ଏଇଠି ଆମେ ସିନା ଭୋକ ବିକଳରେ ପୂଜା କରିଦଉଛେ,
କହୁନ। ହଁ।
ଆମକୁ ମନ୍ତର ଫନ୍ତର କିଛି ଜଣା ନାହିଁ।
ହଁ ରେ ନନା।
ହେଲା, ଆଉ ଇଏ ମହାରାଜ ଲଙ୍କେଶ୍ୱର ଆଦେଶ।
ହଁ।
ମା ଯଦି ଠିକ ଭାବରେ ପୂଜା ନ ପାଇବେ,
ହଁ ରେ ନନା, ସତ କହିଛୁ। ଏଠୁ ମା ଦବ ତାଳୁକୁ, ଆମେ ଯିବା ପାତାଳକୁ।
ଆଉ ଶୁଣୁ, ଆମେ ଏ କାମ କରିପାରିବାନି।
ହଁ। ନାଇଁ, ଶୁଣ, ଗୋଟେ କାମ କର, ପାନିଆ ନନାକୁ ଡାକିଦିଅ।
ଆମେ ପାନିଆ ଭାଇନା ଡାକିଦବା।
ହଁ।
ପାନିଆ ଭାଇନା ପୂଜା କରିବ, ଆମେ ଧୂପ ଦବା, ଫୁଲ ପକେଇବା।
ହଁ।
ଓ ପାନିଆ ଭାଇନା, ଓ ପାନିଆ ଭାଇନା,
ହଁ।
ଓ ପାନିଆ ଭାଇନା,
ଆରେ ଯାଉଛି ଯାଉଛି।
ପାନିଆ ଭାଇନା,
ଆରେ ମୁଣ୍ଡ ଟିକେ କୁଣ୍ଡେଇ ଦଉନ।
ପାନିଆ ଭାଇନା।
ଆରେ ଆରେ କାହିଁକି ରେ ଖାଲି ପାଟି କରୁଛ ଏମିତି?
ହଁ।
ଏ ଶାନ୍ତିରେ ମୁଣ୍ଡ କୁଣ୍ଡେଇ ଦଉନା।
ଭାଇନା, ମହାରାଜ ଲଙ୍କେଶ୍ୱରଙ୍କର ଆଦେଶ, ମା ଭଲ ଭାବରେ ପୂଜା ପାଇବେ।
ହଁ। ହଁ।
ଇଏଟାକୁ ଧରିବା।
ଆଉ ଯଦି ମା ପୂଜା ନ ପାଇଲେ ଆମ ଶିର ଛେଦନ ହବ ଭାଇନା।
ହଁ। ହଁ, ସତ କଥା।
ହଉ, ସବୁ ସାମଗ୍ରୀ ଆଣିଛନ୍ତି?
ଭାଇନା, ଆମ୍ବ ଡାଳ, ଧୂପ ବରକୋଳି ପତର, ଫୁଲ ମାଳ, ପାଣି ସବୁ ନେଇକି ଆସିଛୁ ଭାଇନା, ତମେ ଖାଲି ପୂଜା କରିବ।
ହଁ। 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 ହଉ, ଠିକ ଅଛି, ଆରମ୍ଭ କରିବା। ହଁ।
ଆରେ
ହଁ,
ଆରେ ଧୂପ ଲଗା।
ଲଗାଉଛି ଲଗାଉଛି।
ହଁ।
ହଁ ନନା।
ଝୁଣା ଝୁଣା।
ଗଳା ଗଳା।
ଖାଇବ ବୋଲି।
ଏ ବାବା।
ଏ କାଳିଆ ପୂଜା ଜାଣିନି କିରେ?
କେଜାଣି।
ଓରେ ହେ, ଦେଖ ଆସ।
ଯାଉଛି ଯାଉଛି। ମାନସିଆରେ ହୁଳହୁଳି ମାରିଗଲା ଟିକେ ଦିଅ।
ଆରେ ମା କଣ କହିଲେ ଖାଇବି ଖାଇବି।
ହଁ ନନା।
ଆରେ ମତେ ଛାଡ଼ି ଦିଅ ରେ।
ଏରେ କଣ କିରେ, ନନା ଛାଡିକି ପଳେଇଲା ମଙ୍ଗଳ ଘଣ୍ଟି ବଜେଇକି।
ନନା ତ ପୂଜା ମନ୍ତ୍ର କିଛି ଜାଣିନି, ଆମ ଶିର ଶେଷ ବାପ।
ହଁ ରେ ନନା, ଚା ଚା ପଳେଇଆ।
ନନା।
ହଁ।
ଆମେ ଆଉ ପୂଜା କିଛି ନ କରିକି ଆମେ ଚାଲ ଏଇ ଜାଗାରୁ ପଳେଇବା।
ହଁ। ହଁ ରେ ନନା।
ନହେଲେ ମା